ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମୟ ଏବେ ସକାଳ 5:30। ମୁଁ ମୋର ସକାଳ ରୁଟିନ୍ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ପିଲାମାନଙ୍କୁ ଟିଫିନରେ ଦେବା ପାଇଁ ଚାଉମିନ ବନେଇଛି। ଏଇଠି କ୍ଷୀର ବି ଗରମ କରିଦେଲି। ପିଲାମାନଙ୍କୁ ଡାକିଲି ଉଠିବା ପାଇଁ। ଝିଅ ତ ଉଠିଗଲା, କିନ୍ତୁ ପୁଅ ଟିକେ ନଖରା କରୁଛି। ସେ ଛୋଟ ପିଲା ଯେହେତୁ ତାକୁ ଟିକେ ଏବେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିବ। ତ ତାକୁ ଉଠିବାକୁ କହିଲାରୁ କହୁଛି, "ନାଇଁ ମାମା, ମୁଁ ଆଉ ଟିକେ ଶୋଇବି।" କିନ୍ତୁ ମୁଁ ଜବରଦସ୍ତି ତାକୁ ଉଠେଇ ନେଇ ଆସିଲି। ପିଲାମାନେ ଏଇଠି ବ୍ରସ୍ କରିବା ଭିତରେ ମୁଁ ଗରମ ପାଣି ରଖିଦେଇଥିଲି ଗାଧୋଇବା ପାଇଁ। ବାଥରୁମ୍ରେ ଏବେ ନେଇ ଗରମ ପାଣି ରଖିଦେବି। ସବୁଦିନ ସକାଳୁ ମୁଁ ତାଙ୍କୁ ଗରମ ପାଣିରୁ ହିଁ ଗାଧାଏ, କାରଣ ଏତେ ସକାଳୁ ଥଣ୍ଡା ପାଣିରେ ଗାଧୋଇଲେ ଭଲ ହେଇ ଖରା ଦିନ, କିନ୍ତୁ ଥଣ୍ଡା ପାଣିରେ ଗାଧୋଇଲେ ଥଣ୍ଡା ହେଇଯିବ। ଲଞ୍ଚ ବକ୍ସ ଆଉ ପାଣି ବଟଲ ଏଇଠି ରେଡ଼ି କରି ରଖିଦେଲି। ତାପରେ ମୋ ପୁଅକୁ ବ୍ରସ୍ କରିଦେଉଛି। ଝିଅର ଏବେ ମୁଣ୍ଡ କୁଣ୍ଡେଇ ଦେବି। ସକାଳୁ ସକାଳୁ ବୁଲେଟ୍ ସ୍ପିଡ଼ରେ କାମ ନକଲେ ବସ ମିସ୍ ହେଇଯିବ ମୋର। 7:10ରେ ଆମ ବ୍ଲକ୍ ଦେଇ ପାସ୍ କରିବ, ତେଣୁ ତା ଭିତରେ ମୋତେ ପିଲାମାନଙ୍କୁ ରେଡ଼ି କରି ବସ୍ ଷ୍ଟପ୍ରେ ଛିଡ଼ା କରିବାର ଅଛି। ପିଲାମାନଙ୍କୁ ଆଜ୍ ୟୁଜୁଆଲ୍ ଛତୁଆ ଖୁଆଇଦେଲି। ସେମାନେ ସବୁଦିନ ଛତୁଆ ହିଁ ଖାଇକି ଯାଆନ୍ତି। ସକାଳୁ ଅଲଗା କିଛି ଦେଲେ ବହୁତ ନଖରା କରିବେ, ତେଣୁ ଛତୁଆ ଜିନ୍ଦାବାଦ। ଭଗବାନଙ୍କୁ ନମସ୍କାର କରି ପିଲାମାନେ ଏଇଠି ବାହାରିଗଲେ ସ୍କୁଲ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।